ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅନ୍ତର୍ଗତ ଯୋଡ଼ାଆମ୍ବରେ ଦେଖାଦେଇଛି ଏହିପରି ଉତ୍ତେଜନାମୂଳକ କାର୍ଯ୍ୟକ୍ରମ, ଯେଉଁଠି ଅଞ୍ଚଳବାସୀ ନକ୍ସଲଙ୍କ ବିରୋଧରେ ଏକ ପ୍ରଜାମେଳାର ଆୟୋଜନ ମଧ୍ୟ କରିଥିଲେ। ଉକ୍ତ ମେଳାରେ ନକ୍ସଲମାନଙ୍କ ଜୁଲମରୁ ନିସ୍ତାର ପାଇବା ପାଇଁ ଓ ନିଜ ଅଞ୍ଚଳର ବିକାଶ ପାଇବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖାଯାଇଛି। ସେମାନଙ୍କ ଦାବି, ଯେପରି ହାନ୍ତାଳଗୁଡ଼ା ଓ ଦାରଲାବେଡ଼ା ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ସେଠାକାର ଲୋକେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଓ ନିଜ ନିଜ ଅଞ୍ଚଳର ବିକାଶ ପାଇଁ ପ୍ରଶାସନକୁ ଦାବି କରିଛନ୍ତି, ଠିକ୍ ସେହିପରି ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଦିଆଯାଉଥିବା ସମସ୍ତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ମିଳୁ। ଏହି ପ୍ରଜାମେଳାରେ ଆଖପାଖରେ ଥିବା ଅଣ୍ଡ୍ରାପାଲି, ପଣସପୁଟ ଓ ଯନ୍ତ୍ରୀ ପଞ୍ଚାୟତର ଲୋକ ମଧ୍ୟ ସାମିଲ ହୋଇଥିଲେ। ମାଲକାନଗିରିରୁ ନରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓବି ନ୍ୟୁଜ୍।